ଗୋଟିଏ ବିଦ୍ୟାଳୟର ଶତବାର୍ଷିକୀ ପାଳନ କରିବା ଇଏ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ, ଏ ବିଦ୍ୟାଳୟ ପାଇଁ ଇଏ ଗୋଟିଏ ମାଇଲ ଖୁଣ୍ଟ ସଦୃଶ୍ୟ ବିବେଚନା କରାଯାଇଥାଏ। ଆଉ ଏ ଭୀମପୁର ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ସେଇ ସୁଦିନ ଆସିଛି, ଯେଉଁ ଦିନକୁ ଆମେ ଅନେଇ ବସିଥିଲେ ଯେ ଏଭଳି ଏକ ବିଦ୍ୟାଳୟ, ଆଉ ଏ ବିଦ୍ୟାଳୟ 100 ବର୍ଷର ସୁଯୋଗ ଆଜି ଆଣିଛି ପାଳନ କରିବା ପାଇଁ ମହୋତ୍ସବ।
ଆଉ ଟାଇଟ୍ କର।
ଆଉ ସେଥିରେ ଆଜି
ଆଉ ଟାଇଟ୍ ହଉନି।
ଯେଉଁମାନେ ଆଜି ଏଠି ଅନେକ ପୁରାତନ ଛାତ୍ର ଏବଂ ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରିବାରେ ଯେଉଁମାନଙ୍କର ବହୁତ ବଡ଼ ଭୂମିକା ଥିଲା, ଆଉ ସେଇ ପରିବାରର ସଦସ୍ୟମାନେ ବି ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ମୋର ଗଭୀର କୃତଜ୍ଞତା ଜଣାଉଛି। ସେମାନଙ୍କ ଭିତରେ ଏଠି ବସିଥିବା ଆମର ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତିବୃନ୍ଦ, ଆପନାପତି ଯିଏକି 82 ବର୍ଷ ଅଛନ୍ତି ନା ଆଜି, ଆପନାପତି ଅଛନ୍ତି। ହଉ ହଉ, ବସିଥାନ୍ତୁ ବସିଥାନ୍ତୁ। 82 ବର୍ଷରେ ଏଠି ସେ ବସିଛନ୍ତି ଏ କାର୍ଯ୍ୟକ୍ରମରେ ଆଜି। ଆଉ ଏ ବିଦ୍ୟାଳୟର ଛାତ୍ର ବି ଥିଲେ। ଆଉ 82 ବର୍ଷ ପରେ ଆଜି ବିଦ୍ୟାଳୟର 100 ବର୍ଷ ଉତ୍ସବକୁ ଆଜି ସେ ନିଜେ ଉପସ୍ଥିତ ରହିକରି ଏଠି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ନିଶ୍ଚିତ ଭାବରେ। ଠିକ୍ ସେଇଭଳି ଭାବରେ ଆଉ ଜଣେ ଅଛନ୍ତି ନବୀନ ଚନ୍ଦ୍ର ପାଣିଗ୍ରାହୀ, ଅଛନ୍ତି ନା? ସେଇଠି ବସିଥାନ୍ତୁ। 90 ବର୍ଷ ତାଙ୍କୁ ହେଲାଣି, ଆଉ ଆଜି ବି ସେ ବଞ୍ଚିଛନ୍ତି। ଆଉ ଏ ବିଦ୍ୟାଳୟକୁ ମନେ ପକେଇ ଆଜି ଏ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଇଏ ଖରାରେ ମଧ୍ୟ ଯୋଗଦାନ କରିଛନ୍ତି। ସେଇଭଳି ଭାବରେ ଆଉ ଟିକେ ବୟସ୍କ ଗୋବିନ୍ଦ ପତି, ତାଙ୍କର ବୟସ 92 ବର୍ଷ, ସେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କୁ ବୋଧେ ମଞ୍ଚକୁ ଆଣିପାରିବା କି? ଟିକେ ଧୀରେ ଧୀରେ ତାକୁ ଧରିକି ଆଣିବା, ତାକୁ ଟିକେ ମଞ୍ଚକୁ ଆଣିବା। ଏବଂ ଆଉ ଜଣେ ଶରତ ଚନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ତାଙ୍କ ବୟସ 85 ବର୍ଷ, ସେ ବି ଆଜି ଏ ଉତ୍ସବରେ ସାମିଲ ହେଇଛନ୍ତି। ଏବଂ ଆଉ ଜଣେ ଅଛନ୍ତି ରାମକୃଷ୍ଣ ପତି, ତାଙ୍କ ବୟସ 57 ବର୍ଷ। ଇଏ ଯୋଉ ଏଠି ଏ ବିଦ୍ୟାଳୟର ଶତବାର୍ଷିକୀ ମହୋତ୍ସବର ଅବସରରେ ଆଜି ନିଶ୍ଚିତ ଭାବରେ ସେମାନେ ଆମର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ଏବଂ ଏ ବିଦ୍ୟାଳୟକୁ ଆଜି ଖୁସି ମନାଇବା ପାଇଁ, ଆଜି ଏ ବିଦ୍ୟାଳୟକୁ ଆନନ୍ଦ ମୁଖର କରି ତାଙ୍କ ପରିବାରର ସଦସ୍ୟ ସେମାନେ ଅଛନ୍ତି, ଆଉ ଆଜି ମଧ୍ୟ ସେମାନେ ବଞ୍ଚିଛନ୍ତି, ଆଉ ଏ ବିଦ୍ୟାଳୟର ଉତ୍ସବରେ ସେମାନେ ଆଜି ଯୋଗଦାନ କରିଛନ୍ତି। କେତେ ବଡ଼ ଖୁସି ଏବଂ ଇଏ ଆନନ୍ଦର କଥା ନିଶ୍ଚିତ ଭାବରେ। ସେମାନେ ସାମ୍ନାକୁ ଟିକେ ଆଣନ୍ତୁ, ଏଇଠି ଏଇ ସାମ୍ନାକୁ ଆଣନ୍ତୁ, ଛିଡ଼ା କରାନ୍ତୁ ଏଇଠି, ଏଇଠି ସାମ୍ନାକୁ ଆଣନ୍ତୁ, ସେଠି ଛିଡ଼ା କରାନ୍ତୁ, ତାଙ୍କର ଫଟୋ ଟିକେ ଉଠିବା। ମୋର ସୌଭାଗ୍ୟ ହବ ତାଙ୍କ ସହିତ ଫଟୋ ଉଠେଇବା ପାଇଁ।
ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେଉଁମାନଙ୍କର ନାମ ମୁଁ ଉଚ୍ଚାରଣ କଲି ସେଇ ମହାନୁଭବଗଣ ଆଜି ଏଇଠି ଉପସ୍ଥିତ ଅଛନ୍ତି। ଚାଲି ପାରୁନାହାନ୍ତି, କେତେ ଜଣ ଚାଲି ପାରୁଛନ୍ତି, ବୟସ ଅତିକ୍ରାନ୍ତ ଆଜି କରିଯାଇଛି, କିନ୍ତୁ ଆଜି ଏ ବିଦ୍ୟାଳୟର ଶତବାର୍ଷିକୀ ମହୋତ୍ସବ ପାଳନର ଅବସରରେ ବିଦ୍ୟାଳୟକୁ ଆସିବା, ଏ ଉତ୍ସବକୁ ଆସିବା, ଆପଣାପତି 82 ବର୍ଷ, ନବୀନ ଚନ୍ଦ୍ର ପାଣିଗ୍ରାହୀ 90 ବର୍ଷ, ଗୋବିନ୍ଦପତି 92 ବର୍ଷ, ଶରତ ଚନ୍ଦ୍ର ପାଣିଗ୍ରାହୀ 85 ବର୍ଷ। ବୟସର କୌଣସି ତୁଳନା ନାହିଁ, କିନ୍ତୁ ଏଭଳି ଏକ ମହୋତ୍ସବ ଅବସରରେ ଉପସ୍ଥିତ ରହିବା ଏ ଗରମରେ, ଏ ଖରାରେ, ନିଶ୍ଚିତ ଭାବରେ ଆମେ ସେ ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଦେବା। ମା ମାନେ ହୁଳହୁଳି ଟିକେ ଆମେ ଦେବା ସମସ୍ତେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତାଙ୍କୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ଅଛି। ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମର ଅଧିକାରୀ ଏବଂ ଶିକ୍ଷକମାନଙ୍କୁ କହୁଛି, ତାଙ୍କୁ ତୁରନ୍ତ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତ ଇଏ ଆଣନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସାର୍ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇ ସବୁ ବ୍ୟକ୍ତିବିଶେଷ ଯେଉଁମାନେ ଏ ସ୍କୁଲକୁ ଶୁଭାରମ୍ଭ କରିବାରେ ଗୋଟେ ସ୍ୱତନ୍ତ୍ର ଜାଗା ଦେଇଥିଲେ, ତାଙ୍କର ବଂଶଧରମାନେ ମଧ୍ୟ।